ଟିଭି ପରଦାକୁ ପୁଣି ଫେରୁଛନ୍ତି ତୁଳସୀ। ଟିଭି ଇତିହାସର ସବୁଠାରୁ ଚର୍ଚ୍ଚିତ ସିରିଏଲ "କିୟୁଁ କି ଶାଶ ଭି କଭି ବୋହୂ ଥି" ପୁଣି ଥରେ ନୂଆ ରୂପରେ ପ୍ରସାରଣ ହେବାକୁ ଯାଉଛି। ବଡ଼ କଥା ହେଉଛି, ଦୀର୍ଘ ୨୫ ବର୍ଷ ପରେ ସ୍ମୃତି ଇରାନୀ ପୁଣି ଥରେ ତୁଳସୀ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି। ଶୋର ଫାଷ୍ଟ ଲୁକ୍ ଜାରି କରାଯାଇଛି, ଯେଉଁଥିରେ ସ୍ମୃତି ଇରାନୀ ନଜର ଆସିଛନ୍ତି। ଟେଲିଭିଜନର ଲୋକପ୍ରିୟ ଟିଭି ଶୋ "କିୟୁଁ କି ଶାଶ ଭି କଭି ବୋହୂ ଥି'ର ଦ୍ୱିତୀୟ ସିଜନ୍ ଶୀଘ୍ର ହିଁ ଟିଭିରେ ପ୍ରସାରିତ ହେବାକୁ ଯାଉଛି। ଷ୍ଟାର ପ୍ଲସ୍ ଦ୍ୱାରା ଶୋର ପ୍ରଥମ ଦୃଶ୍ୟ ଜାରି କରାଯାଇଛି। ୨୫ ବର୍ଷ ପରେ ସ୍ମୃତି ଇରାନୀଙ୍କୁ ତୁଳସୀ ଚରିତ୍ରରେ ଦେଖି ଫ୍ୟାନ୍ସଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ସ୍ମୃତି ଇରାନୀ ଏବଂ ଷ୍ଟାର ପ୍ଲସ୍ର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଶୋର ପ୍ରଥମ ଦୃଶ୍ୟ ଜାରି କରି ଲେଖାଯାଇଛି, "କ'ଣ ଆପଣ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି କି ୨୫ ବର୍ଷ ପରେ ତୁଳସୀ ବିରାନୀ ଫେରିଆସୁଛନ୍ତି ଏକ ନୂଆ କାହାଣୀ ସହିତ? କିୟୁଁ କି ଶାଶ ଭି କଭି ବୋହୂ ଥି ପୁଣି ଥରେ ପ୍ରସ୍ତୁତ ହୋଇଛି ପ୍ରତ୍ୟେକ ଘରର ଅଂଶ ହେବାକୁ। ଆପଣ ମଧ୍ୟ ପ୍ରସ୍ତୁତ କି?" ପ୍ରଥମ ଦୃଶ୍ୟ ସହିତ ଷ୍ଟାର ପ୍ଲସ୍ ଏବଂ ସ୍ମୃତି ଇରାନୀଙ୍କ ଦ୍ୱାରା ଶୋର ରିଲିଜ୍ ତାରିଖ ଜାରି କରାଯାଇଛି। ୨୯ ଜୁଲାଇରୁ ଷ୍ଟାର ପ୍ଲସ୍ ଏବଂ ଜିଓ ହଟଷ୍ଟାରରେ ପ୍ରତିଦିନ ରାତି ୧୦ଟା ୩୦ ମିନିଟ୍ରେ ଏହି ଶୋ ପ୍ରସାରିତ ହେବାକୁ ଯାଉଛି। ଜାରି କରାଯାଇଥିବା ଫର୍ଷ୍ଟ ଲୁକ୍ରେ ତୁଳସୀ ବିରାନୀ ଭାବରେ ସ୍ମୃତି ଇରାନୀ ପୂର୍ବପରି ଅଗଣାରେ ଲାଗିଥିବା ତୁଳସୀ ଗଛକୁ ପାଣି ଦେଉଥିବାର ନଜର ଆସିଛନ୍ତି। "କିୟୁଁ କି ଶାଶ ଭି କଭି ବୋହୂ ଥି" ଭାରତୀୟ ଟିଭି ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ ଶୋଗୁଡ଼ିକ ମଧ୍ୟରୁ ଗୋଟିଏ। ପ୍ରଥମ ସିଜନ୍ ୩ ଜୁଲାଇ ୨୦୦୦ରୁ ଆରମ୍ଭ ହୋଇଥିଲା। ଏହି ଶୋ ୨୦୦୮ ପର୍ଯ୍ୟନ୍ତ ଚାଲିଥିଲା। ୮ ବର୍ଷରେ ଏହାର ୧୮୩୩ ଏପିସୋଡ୍ ଟେଲିକାଷ୍ଟ ହୋଇଥିଲା। ଏକତା କପୁରଙ୍କ ଏହି ଶୋରେ ସ୍ମୃତି ଇରାନୀଙ୍କ ସମେତ ବହୁ ସୁନାମଧନ୍ୟ କୋ ଷ୍ଟାର ମୁଖ୍ୟ ଚରିତ୍ରରେ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।